ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଶୁଭଲଗ୍ନ ହୋଇଛି ନିର୍ଘଣ୍ଟ। ପଶ୍ଚିମ ଓଡ଼ିଶାର ପ୍ରମୁଖ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ଆଜି ଶୁଭଲଗ୍ନ ନିର୍ଘଣ୍ଟ କରାଯାଇଛି। ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ତିଥିରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ବ୍ରହ୍ମପୁରା ମନ୍ଦିରରେ ଶୁଭଲଗ୍ନ ଧାର୍ଯ୍ୟ ହୋଇଛି।
ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ 20 ସେପ୍ଟେମ୍ବର 2023 ବୁଧବାର ଦିବା 10 ଘଣ୍ଟା ଲଗ୍ନେ ତୁଳା ନବାଂଶେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଅର୍ପଣକୁ ଶୁଭ।
ଆଜି ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ପଣ୍ଡିତମାନେ ସ୍ୱତନ୍ତ୍ର ଗଣନା କରିବା ସହ ଅଧିଷ୍ଠାତ୍ରୀ ଦେବୀ ମା ଇଷ୍ଟଦେବୀ ସମଲେଶ୍ୱରୀଙ୍କଠାରେ ନୂଆଖାଇ ପାଇଁ ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରିଥିଲେ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆସନ୍ତା ସେପ୍ଟେମ୍ବର ବୁଧବାର ଦିନ 20 ତାରିଖ ବିଛା ଲଗ୍ନରେ ସକାଳ 10 ଘଣ୍ଟା 27 ମିନିଟରୁ 10 ଘଣ୍ଟା 42 ମିନିଟ ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯିବ। ପରମ୍ପରା ଅନୁଯାୟୀ ମା ସମଲେଶ୍ୱରୀ ଦେବୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଲୋକ ନିଜ ନିଜ ଘରେ ନୂଆଖାଇ ଖାଇବାର ଅନନ୍ୟ ପରମ୍ପରା ବି ରହିଆସିଛି। ତେବେ ଆଜି ନୂଆଖାଇର ଶୁଭଲଗ୍ନ ଧାର୍ଯ୍ୟ ପରେ ଏହି ଲଗ୍ନକୁ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ମନ୍ଦିର ପୂଜକ ଓ ଟ୍ରଷ୍ଟ ବୋର୍ଡକୁ ମଧ୍ୟ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।